ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆମର ସ୍ପେଶିଆଲି ହବିଷ ଡାଲମା, ଯେଉଁଟାକି ସ୍ପେଶିଆଲି କାର୍ତ୍ତିକ ମାସରେ ଆମେ ହବିଷ ଡାଲମା ବନେଇଥାଉ। ଆମ ପ୍ରତ୍ୟେକ ଓଡ଼ିଆ ଘରେ ଦେଖିବେ ଏମିତି ଡାଲମା ହିଁ ବନିଥାଏ କାର୍ତ୍ତିକ ମାସରେ। ଏ ବନେଇବା ବହୁତ ସହଜ ହୋଇଥାଏ, ଏହା ଖାଇବା ପାଇଁ ବି ବହୁତ ସୁଆଦିଆ ହୋଇଥାଏ। ଚାଲନ୍ତୁ ଦେଖିବା ଏ ଡାଲମାଟି ଆମେ କେମିତି ବନେଇବା। ଏଠି ମୁଁ ନଡ଼ିଆ କୋରା 1 କପ୍ ନେଇଛି, ମୁଗ ଯାଇ ହାଫ୍ କପ୍ ନେଇଛି। ମୁଁ ଏଠି ସମସ୍ତ ପରିବାରୁ ମୁଁ 50 ଗ୍ରାମ ଲେଖା ନେଇଛି। ଏଠି ମୁଁ କଞ୍ଚା କଦଳୀ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, ଓଉ ନେଇଛି, ଅଳ୍ପ କିଛି ଆଳୁ ନେଇଛି। ଆଳୁଟା ମୁଁ ଏଇଥିପାଇଁ ପକାଇଛି ଯେ ମୁଁ ହବିଷ କରୁନାହିଁ। ଆପଣମାନେ ଯଦି ହବିଷ କରୁଥିବେ ତ ଆଳୁ ପକାଇବେ ନାହିଁ, ଆଉ ସବୁ ଜିନିଷ ପକାଇବେ। ମୁଁ ଏଠି ଗୋଟେ କଢ଼ାରେ 3 ଗ୍ଲାସ୍ ପାଣି ମୁଁ ଗରମ ପାଇଁ ଛାଡ଼ି ଦେଇଛି। ମୋ ପାଣି ବହୁତ ଭଲ ଭାବରେ ଗରମ ହୋଇସାରିଛି। ତ ମୁଁ ଏଥିରେ ଯେଉଁ ମୁଗ ଯାଇ ଧୋଇକି ରଖିଥିଲି, ମୁଁ ଏବେ ସେ ମୁଗ ଯାଇକି ପକାଇ ଦେଉଛି। ଆପଣମାନେ ପାଣି ଗରମ ହେଲେ ଯାଇକି ମୁଗ ଯାଇ ପକାଇବେ। ଯେଉଁଠି ଆମେ ଏଥିରେ ହଳଦୀ ପକାଇବାନି, ତ ମୁଁ ଏଥିରେ ସେଥିପାଇଁ ଖାଲି ମୁଁ 1 ଚାମଚ ଲୁଣ, ସ୍ୱାଦ ହିସାବରେ ଲୁଣ ପକାଇବି। ଆଉ ମୁଁ 2ଟା ତେଜପତ୍ର ପକାଇବି। ପକାଇକି ଦେଇକି ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ। ଏଠି ମୋ ଡାଲମା ବହୁତ ବଢ଼ିଆ ଭାବରେ ଫୁଟି ସାରିଛି। ଆଉ ଉପରୁ ଯେଉଁ ଧଳା ଧଳା ଫେଣ ବାହାରୁଛି, ଆମେ ସେ ଫେଣ ଗୁଡ଼ିକୁ କାଢ଼ିଦେବା, କାରଣ ମୁଗ ଯାଇ ପାଇଁ ଫେଣ ଗୁଡ଼ିକ ବାହାରୁଛି। ତ ଏ ଫେଣ ଯଦି ରହିବ ତ ଆମ ଡାଲମାଟି ପୁରା କଳା ପଡ଼ିଯିବ। ସହଜେ ବି ଆମେ କଞ୍ଚା କଦଳୀ ପକାଉଛନ୍ତି ଆଉ ଓଉ ବି ପକାଉଛନ୍ତି, ସହଜେ କଲର୍ କମିଯାଇଥାଏ। ଆଉ ହଳଦୀ ଗୁଣ୍ଡ ବି ପକାଇ ନାହାନ୍ତି। ଏବେ ଆମେ କ'ଣ କରିବା ନା, ଯେଉଁ ସମସ୍ତ ପରିବାକୁ ଆ ଦେହରେ ପକାଇଦେବା, କେବଳ ଓଉକୁ ଟିକେ ଛାଡ଼ିକି। ଆମେ ଓଉଟାକୁ ଟିକେ ପଛରେ ପକାଇବା, କାରଣ ଯଦି ଆମେ ସମସ୍ତ ପରିବା ସହିତ ଓଉଟାକୁ ପକାଇଦେବା ତ ପରିବା କିଛି ଆଉ ଯାଇ ବି ସିଝିବନି। ତେଣୁକରି ଆମେ ଓଉଟାକୁ ପଛରେ ପକାଇବା। ଏଇଠି ଦେଖନ୍ତୁ, ମୋ ଡାଲମାଟି ଅଧାରୁ ଅଧିକ ସିଝି ଯାଇଛି ଆଉ ପରିବା ଗୁଡ଼ାକ ବି ସିଝି ଯାଇଛି। ତ ଆମେ ଯେଉଁ ଓଉ କାଟିକି ରଖିଥିଲେ, ସେ ଓଉ ଟିକେ ମୁଁ ଟିକେ ଟିକେ ଛେଚି ଦେଇକି ପକାଉଛି। ଓଉ ଟିକେ ଛେଚିକି ପକାଇଲେ କ'ଣ ହେବ ନା, ତ ଓଉର ବାସ୍ନାଟି ବି ବହୁତ ବଢ଼ିଆ ସେ ଡାଲମାରେ ମିଶିଯିବ ଆଉ ଏ ଶୀଘ୍ର ସିଝିଯିବ। ଆମେ ଓଉଟାକୁ ପକାଇକି କିଛି ସମୟ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ଏବେ ଆମର ବହୁତ ଭଲ ଭାବରେ ଆମ ପରିବା ସହିତ ଓଉ ବି ସିଝି ଯାଇଛି। ଆମେ ଯେଉଁ ନଡ଼ିଆ କୋରିକି ରଖିଥିଲେ, ତ ଏଇ ସେ ନଡ଼ିଆ କୋରାରେ ମୁଁ ଅଳ୍ପ କିଛି ଦେଇକି ମୁଁ ଭଲ ଭାବରେ ଡାଲମା ଦେହରେ ଗୋଳେଇ ନେବି। ଆମେ ଡାଲମାଟିକୁ ବହଳିଆ ରଖିବା, ପାଣିଆ କରିବା ନାହିଁ, କାରଣ ମୁଗ ଯାଇ ଡାଲମା ପାଣିଆ କଲେ ଜମା ବି ଭଲ ଲାଗିବନି। ଆମେ ଡାଲମାଟିକୁ ବହଳିଆ ବହଳିଆ କରିବା। ଏଇଠି ମୁଁ ଡାଲମାରେ ଛୁଙ୍କ ଦେବା ପାଇଁ ଗୋଟେ ଜାଗାରେ ଗୋଟେ ହାଫ୍ ଚାମଚ ନେଉଛି ଗୁଆ ଘିଅ। ମୁଁ ଆପଣମାନେ ବି କିଣା ଘିଅରେ ବି ଛୁଙ୍କ ଦେଇପାରିବେ। ମୁଁ ଏଠି ଛୁଙ୍କ ଦେବା ପାଇଁ ବ୍ୟବହାର କରିଛି ଜିରା ଆଉ ଶୁଖିଲା ଲଙ୍କା। ଜିରା 1 ଚାମଚ, ଶୁଖିଲା ଲଙ୍କା ମୁଁ 4ଟି ନେଇଛି। ମୋ ଘିଅଟି ଏବେ ତାତିଗଲେ ମୁଁ ଏଇ ଜିରା ଶୁଖିଲା ଲଙ୍କା ପକାଇକି ମୁଁ ଛୁଙ୍କ ଦେବି। ଏଥର ମୋ ଘିଅଟି ବହୁତ ବଢ଼ିଆ ଭାବରେ ତାତି ଯାଇଛି। ମୁଁ ଏଥର ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଆପଣମାନେ ଚାହିଁଲେ ଟିକେ ହେଙ୍ଗୁ ପକାଇବେ, ଯେଉଁଟା ମୁଁ ହେଙ୍ଗୁ ଭଲ ଲାଗେନି ତ ମୁଁ ହେଙ୍ଗୁ ୟୁଜ୍ କରୁନି। ଏ ଛୁଙ୍କଟିକୁ ଆମେ କ'ଣ କରିବା ନା, ଡାଲମା ଦେହରେ ଢାଳି ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ଆର ଫ୍ଲେଭରଟା ପୁରା ପଳେଇବ, ଜମା ଡାଲମାଟି ଜମା ସ୍ୱାଦ ଲାଗିବନି। ମୋର ଏ ଡାଲମାଟି ହେଇସାରିଛି ଆଉ ବହୁତ ବଢ଼ିଆ ବି ବାସୁଛି। ଆମେ ଏଇଠି କ'ଣ କରିବା ନା, 1 ଚାମଚ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଲଙ୍କା ଜିରା ଗୁଣ୍ଡ ଦେଇକି ଘୋଡ଼େଇ ଦେଲେ ଡାଲମାର ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ସ୍ୱାଦ ବି ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଗରମ ଗରମ ସର୍ଭ କରି ନେଉଛି ହବିଷ ଡାଲମା, ଯେଉଁଟାକି ମୁଁ ବହୁତ ବହଳିଆ ବହଳିଆ କରିଛି। ଆଉ ଏମିତି ବହଳିଆ ବହଳିଆ କରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଯେତେବେଳେ କରିବେ ତ ଏମିତି ବହଳିଆ କରିକି କରିବେ। ଏଇଠି ମୋର ରେଡ଼ି ହେଇଯାଇଛି ହବିଷ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ଲୁକ୍ଟା ବି ବହୁତ ବଢ଼ିଆ ଆସିଛି। ଆମେମାନେ ୟାକୁ ଗରମ ଗରମ ଅରୁଆ ଭାତରେ ଖାଇଲେ ଇଏ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ନିହାତି ଏମିତି ଥରେ ଟ୍ରାଏ କରିବେ ଆଉ ଏମିତି ଥରେ ନିହାତି ବନେଇବେ, ବନେଇକି ଦେଖିବେ ଏ କେମିତି ଲାଗୁଛି। ଦେଖିବେ ବହୁତ ବଢ଼ିଆ।